ଭାରତବର୍ଷ ଯେଉଁଭଳିଆ ଶୋକର ଛାୟା ଘଟିଛି, ନିଶ୍ଚିତ ଭାବରେ ଯେଉଁ ଯାହାଙ୍କର ଜୀବନ ଯାଇଛି ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସରକାର ଯେଉଁଭଳି ଭାବରେ ତାଙ୍କ ପରିବାର ପାଇଁ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ତ ଆମେ ଅଭାବ ପୂରଣ 100% କରିପାରିବାନି। ତ ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି ତା ହାତରେ ନଥିଲା। କିନ୍ତୁ ଆଜି ଯେଉଁ ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, କ୍ୟାଣ୍ଡେଲ ମାର୍ଚ୍ଚ ଜରିଆରେ ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କର ଆତ୍ମାର ଶାନ୍ତି ନିମନ୍ତେ, ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଯେତେ ଲୋକଙ୍କର ସେଠି ଜୀବନ ଯାଇଛି, ଆମେ ଗୋଟିଏ ଜିନିଷ ସେଠାରୁ ଆମେ ଶିଖିବାକୁ ପାଇଲୁ, ଏଠାରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ମାତ୍ର ରଙ୍ଗ, ସିଏ ହେଉଛି ଲାଲି ରଙ୍ଗ, ରକ୍ତର ରଙ୍ଗ। ଗୋଟିଏ ମାତ୍ର କଥା, ସମସ୍ତେ ହେଉଛନ୍ତି ଗୋଟେ ମନୁଷ୍ୟ ଜାତି। ତ ସେଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ କି ଆଦିବାସୀ କି ସାଧାରଣ ଜନତା କି OBC, କୌଣସି କାଟାଗୋରୀ ନଥିଲା, ଗୋଟିଏ କାଟାଗୋରୀ ଥିଲା। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି ଚଳିବା ଏବଂ ଯେଉଁଭଳି ଭାବରେ ଘଟଣା ଆଗକୁ ନ ଘଟିଛି ସେଥିପାଇଁ ସରକାର କେଉଁଭଳି ଭାବରେ ତତ୍ପରତା ଅବଲମ୍ବନ କରିବେ ସେ ବିଷୟରେ ମଧ୍ୟ ଧ୍ୟାନ ଦେବା।
ସମସ୍ତେ ଏକାଠି ହେଇକି ପ୍ରଭୁଙ୍କ ପାଖରେ ଦୀପ ଜାଳୁଛୁ ଏଇଥିପାଇଁ ଯେ କେତେ ପରିବାର ଏକା ସାଙ୍ଗରେ ଚାଲିଗଲେ, ତାପରେ କେତେ ପରିବାର ବିଚ୍ଛିନ୍ନ ହେଇଗଲେ, କେତେ ଅସୁବିଧାରେ ରହିଛନ୍ତି ସମସ୍ତେ। କାହାର ଦେହ ଖରାପ ହେଲେ ହାତ କଟିଯାଇଛି, ମୁଣ୍ଡ କଟିଯାଇଛି, ଏମିତି ଜିନିଷ ସବୁ ଶୁଣୁଛୁ, ଦେଖୁଛୁ। ଟିଭିଟା ଖୋଲିଲା ବେଳକୁ ଯେଉଁ ପ୍ରକାର ଘଟଣା ସବୁ ଦେଖୁଛୁ, ଆଖି ଆଗରେ ଲୁହ ରହୁନି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଦୁଃଖର କଥା। ସମଗ୍ର ବିଶ୍ୱ ତଟସ୍ଥ ହେଇଯାଇଛି ଯେ ଗୋଟେ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଏକା ସାଙ୍ଗରେ ଆକ୍ସିଡେଣ୍ଟ ହେବା ବହୁତ ବଡ଼ କଥା, କାହିଁକି ନା ଏଥିରେ ରେଲୱେର ନିଶ୍ଚୟ ତ୍ରୁଟି ରହିଛି, ଯେଉଁଥିପାଇଁ କି ଏତେ ଗୁଡ଼େ ଜୀବନ ଅକାଳରେ ଚାଲିଗଲା, ଏତେ ଗୁଡ଼ିକ ପରିବାର ବିଚ୍ଛିନ୍ନ ହେଇଗଲା। ସମସ୍ତଙ୍କ ପାଇଁ ଦୁଃଖର କଥା। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନେ ଯେଉଁମାନେ ବଞ୍ଚୁଛନ୍ତି ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପରିବାର ସାଙ୍ଗରେ ରୁହନ୍ତୁ, ଏବଂ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ହେଉ, ଆଉ କେବେ ଏମିତି ଘଟଣା ନ ଘଟୁ ବୋଲି ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପରନ୍ତୁ ଯେଉଁ ବର୍ତ୍ତମାନ ଦୁର୍ଘଟଣା ଘଟିଛି, ଆଜି ସାରା ଭାରତବର୍ଷକୁ ଆଜି ଦୋଲକେଇ ଦେଇଛି। କାରଣ ଯେଉଁଭଳି ହିସାବରେ ନିରୀହ ଜୀବନ ଆଜି ଯାଇଛି, ସମସ୍ତଙ୍କ ମନରେ ପୁରା ଭୟ ସଞ୍ଚାର ହେଇଛି ଏବଂ ସମସ୍ତେ ସେଇ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଜୀବନରେ କେମିତି ଆଉ କେବେ ମାନେ ଏଭଳି ବିପର୍ଯ୍ୟୟ ସୃଷ୍ଟି ନ ହେଉ ଏବଂ ଯେଉଁମାନେ ଶୋକସନ୍ତପ୍ତ ପରିବାରକୁ ଆମେ ସମବେଦନା ସହିତ ତାଙ୍କୁ ଆମେ ବୁଝେଇବା ସହିତ ଯେଉଁମାନେ ସ୍ୱର୍ଗାରୋହଣ କରିଛନ୍ତି ସେମାନଙ୍କୁ ଆମେ ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରା କରି ସେମାନଙ୍କ ମୁଖ୍ୟ ପ୍ରାପ୍ତି ନିମନ୍ତେ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଏହା ହିଁ ଆମର କାମ। ତେଣୁକରି ଆମେ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଆମେ ରକ୍ତ ଦେଇ ସେମାନଙ୍କର ଯେଉଁମାନେ ବି ଆହତ ଘଟିଛନ୍ତି ସେମାନଙ୍କୁ ଆମେ ରକ୍ତ ଦେଇ ସେମାନଙ୍କ ସ୍ଥାନ ପୂରଣ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା। ଏହାର ଆମର କର୍ତ୍ତବ୍ୟ ବୋଲି ଆମେ ନିଜେ ନିଜକୁ ଧନ୍ୟ ମନେ କରିବା ଉଚିତ।